ନମସ୍କାର। ମୋତେ ତ ସମସ୍ତେ ପ୍ରାୟ ଜାଣିଥିବେ, ମୁଁ ନିରାକାର ଧଳ। ଏ ବର୍ଷ 2022-23ରେ ଆପଣମାନେ ମୋତେ ଦେଖିବା ପାଇବେ ଓଡ଼ିଶାର ସବୁଠୁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଇନ୍ଦ୍ରଭୁବନରେ।
ଏ ଯେଉଁ ଇନ୍ଦ୍ରଭୁବନ ତିନିଟା ନାଟକ, ତିନିଟା ନାଟକରେ ଆପଣ କ'ଣ କ'ଣ କ୍ୟାରେକ୍ଟର ଅଛି?
ତିନିଟା ନାଟକର ବିଭିନ୍ନ ବିଭିନ୍ନ ଟାଇପ୍ ଅଛି କ୍ୟାରେକ୍ଟର। ଆଜି ଗୋଟେ ନାଟକ ଯେମିତି କଳିଯୁଗ କଳଙ୍କ, ସେଥିରେ ମୋର ଗୋଟେ ବଡ଼ ଭାଇ କ୍ୟାରେକ୍ଟର ଅଛି। ହଁ, ବଡ଼ ଭାଇ କ୍ୟାରେକ୍ଟର। ବାକି ଗୋଟେ ଆର୍ମି ଅଫିସର, କୌଣସି ପରିସ୍ଥିତିରେ ତା ଗୋଡ଼ରେ ଗୋଳି ବାଜି ସେ ଆସି ଘରେ ଅଛି। ବାପା ମା ଚାଲିଗଲା ପରେ ସାନ ଭାଇ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ସେ ବହୁତ ଇଏ କଲା ପରେ ସାନ ଭାଇ ସ୍ତ୍ରୀ ତାକୁ ବହୁତ ଟର୍ଚର କରିଛନ୍ତି। ଯାହା ହଉ, ସେ ପୁଣି କୌଣସି ପରିସ୍ଥିତିରେ ପୁଣି ଭଲ ହେଇକି ପୁଣି ଚାକିରିରେ ଜଏନ୍ କରିଛି ଏବଂ ପୁଣି ତାଙ୍କ ସେମାନଙ୍କର ପ୍ରତିଶୋଧ ନେଇଛି, ବୁଝେଇଛି ମାନେ ଭାଇମାନଙ୍କୁ କେମିତି ମଣିଷ କରିବା ପାଇଁ। ସାନ ଭାଇ ନିଜ ରକ୍ତ ସବୁ ମାନେ ଧୋକା ଦେଉଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ନିଜ ନିଜ ରକ୍ତର ସମ୍ପର୍କ କେହି ନଥିବେ, କେବଳ ରକ୍ତର ସମ୍ପର୍କ ହିଁ ପାଖରେ ଥିବେ, ବାସ୍ ସେଇଟା ଗୋଟେ ଉପଦେଶମୂଳକ କଥା ଅଛି। ଆଉ
ନିରାକାର ଭାଇଙ୍କୁ ଦର୍ଶକ କୋଉ ନାଟକରେ ପରିଚିତ ପିଲା?
ଦର୍ଶକ ମୋତେ ପରିଚୟ ହେଲେ ଖରାପ ଝିଅର ଗପ। ପରିଚୟ ଦେଲା ବି ଖରାପ ଝିଅ, ପରିଚୟ ନେଲା ବି ଖରାପ ଝିଅ।
ପରିଚୟ ଦେଲା ଖରାପ ଝିଅ, ପରିଚୟ ନେଲା ବୁଝି ହେଲାନି।
ସେ ଜଷ୍ଟ ସେଇଟା ଗୋଟେ ସସ୍ପେନ୍ସ, ସେଇଟା ଯିଏ ଜାଣିଥିବେ, ଦେଖିଥିବେ, ଜାଣିଥିବେ, ସେ ହିଁ ବୁଝିପାରିବେ। ସେ ପର୍ସନାଲିଟି ସେଟା ସସ୍ପେନ୍ସ ନା। ସେଇ ନାଟକରେ ମୋର ପରିଚୟ ମିଳିଲା, ସ୍ୱର୍ଗତ ଅନନ୍ତ ଜାଗା ନାଟକ ରଙ୍ଗମହଲରେ ଖରାପ ଝିଅ ଗୋଟେ ଭଲ କ୍ୟାରେକ୍ଟର ଗୋଟେ ଥିଲା ସେଥିରେ, ମଝିଆ ଭାଇ କ୍ୟାରେକ୍ଟର, ଯେଉଁଟାକି ଯାହା ଜାଣିଥିଲେ ବିଶେଷ କରି ସେଇ ନାଟକରେ ହିଁ ମୋ ପରିଚୟ ଆସିଗଲା ମାର୍କେଟକୁ।
ତାପରେ ଆପଣଙ୍କର କ'ଣ ହିଟ୍ ନାଟକ?
ହଁ, ହିଟ୍ ନାଟକ ଆମର ଖରାପ ଝିଅର ଗପ। ବାକି ଇନ୍ଦ୍ରଭୁବନରେ ସାର୍ଟ ଅଛି ସନା ଦାସର ଭାଇ ଭଉଣୀର ନୂଆ କାହାଣୀ। ଏ ବର୍ଷ ମୋ ବାପ ଘରୁ ମୁଁ କରିଛି ପାପ, ଗୋଟେ ସ୍ୱତନ୍ତ୍ର ଚରିତ୍ର ମୋର ଗୋଟେ, ବାପ ଘରର କରିଛି ପାପ, ପାପ ଚରିତ୍ରଟା ମୁଁ ଯେଉଁ ପାପ ଯିଏ କରିଛି ପାପ ଚରିତ୍ରଟା ମୁଁ। ଏଇଟା ଦେଖିଲେ ସସ୍ପେନ୍ସ ଅଛି କ'ଣ କେମିତି କ'ଣ ଚରିତ୍ର ହେଇଛି। ଇନ୍ଦ୍ରଭୁବନ ହଲ୍କୁ ଆସିଲେ ଆପଣମାନେ ଦେଖିପାରିବେ ବାପ ଘର ମୁଁ କରିଛି ପାପରେ ମୋ ଚରିତ୍ର ଗୋଟେ ବଢ଼ିଆ ଟାଇପ୍ ପାର୍ଟ ଗୋଟେ ଭଲ ହେଇଛି କ୍ୟାରେକ୍ଟର।
ନିରାକାର ଭାଇ କେବେ ଜାଣିଲେ ତାଙ୍କ ଦେହରେ ଯାତ୍ରା କଳା ଅଛି ବୋଲି?
କଳା ଅଛି ବୋଲି ଯାତ୍ରା କଳା କଥା କହିବାନି, ବଟ୍ କଳା ଥିଲା ବୋଲି ମୁଁ ଜାଣିପାରୁଥିଲି ମୁଁ ପିଲାଦିନରୁ। ଯେତେବେଳେ ମୁଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପଢ଼ୁଥିଲି, ଯେତେବେଳେ ମୋ ପାଖରେ କଳା ଅଛି ବୋଲି ମୁଁ ଦେଖେ, ଟିଭି ଦେଖେ କି ଫିଲ୍ମ ଦେଖେ କି ଯାତ୍ରା ମୁଁ ତ ବହୁତ କମ୍ ଦେଖିଛି। ତ ସେମାନଙ୍କୁ ଦେଖେ, ସେମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ବାକି ଯେତେବେଳେ ସ୍କୁଲ କ୍ୟାରିୟରରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସ୍କୁଲ କ୍ୟାରିୟର ବି ଡ୍ରାମା କରିଛି, ସେତେବେଳେ ପୌରାଣିକ, ତାପରେ ସାମାଜିକ, ତାପରେ କଲେଜ, ଗାଁ ଡ୍ରାମା ଏସବୁ କଲା ପରେ ତାପରେ ଆମେ ଯେଉଁ ଲାଇନ୍ର ସବୁ ମୋର ଥିଲା ରୁଚି, ଯେତେବେଳେ ସେ ଲାଇନ୍ ପ୍ରତି ଆଉ କିଛି ନ ହେଲା ମୋର, ତାର ଆର୍ମି ହଉ କି ପୋଲିସ ଏତେ ନ ହେଲା, ବାକି ମୁଁ ଦେଖିଲି ଯେ ମୋର ତ କିଛି କଳା ଅଛି, ଦେଖିବା ଯାତ୍ରାରେ ମୁଁ ହେଇପାରୁଛି କି ନାହିଁ। ତ ଯାତ୍ରା ପାଇଁ ଟ୍ରାଏ କଲି, ଯାତ୍ରାରେ ବି ସକ୍ସେସ୍ ହେଇଛି କି ନାହିଁ କହିପାରୁନି, ବାକି ମୁଁ କରିପାରୁଛି ବୋଲି ଅଛି। ଆଉ
ନାଇଁ, ଆପଣଙ୍କୁ କୋଉ ପାର୍ଟି ଫାଷ୍ଟ ସୁଯୋଗ ଦେଲା?
ଫାଷ୍ଟ ସୁଯୋଗ ଯାତ୍ରା ତ୍ରିରଙ୍ଗା, ତାପରେ କ୍ଲାସିକ୍, ତାପରେ ପାର୍ବତୀ, ପାର୍ବତୀ ପରେ ବିଶ୍ୱ ରଙ୍ଗମହଲ, ପୁଣି ରଙ୍ଗମହଲ ହେଲା, ବାକି ଇନ୍ଦ୍ରଭୁବନ ଏବେ କଣ୍ଟିନ୍ୟୁ। ଆଜ୍ଞା।
ଯାତ୍ରାକୁ ଆସିବାର ସୁଯୋଗ କେମିତି ପାଇଲେ, ମାନେ କୋଉ ମାଧ୍ୟମରେ ଆସିଲେ?
ନା, ମାଧ୍ୟମ ମାନେ ସେଟା ତ ବାପା ମାଆଙ୍କର ଆଶୀର୍ବାଦ ଥିଲା ମୁଁ ଗୋଟେ କଳା ପ୍ରତି। ମାଧ୍ୟମ କା ମାଧ୍ୟମ ସେମିତି ନାହିଁ। ଏମିତି ଆମ ଗାଁରେ ଜଣେ ଭାଇ ଅଛନ୍ତି, ବଡ଼ ଭାଇ, ବାପାଙ୍କ ବୟସର, ବଟ୍ ସେ ଭାଇ ହିସାବରେ ହେବେ, ମୁନା ଭାଇ ବୋଲି ତାଙ୍କ ନାଁ। ସେ ବି ଗୋଟେ ମାନେ ଆମ ଡ୍ରାମା କଳାକାର ଜଣେ। ତାଙ୍କ ସହିତ ଆମେ ବୁଲାବୁଲି କରି କେଉଁଠି ରହିବା, କ'ଣ କରିବା, ଗୋଟେ ଯାତ୍ରାରେ ଯିବା। ସେ ମୋତେ ବହୁତ ପାର୍ଟି ବୁଲେଇଛନ୍ତି, କିଛି ହୋଇନି। ତାପରେ ନିଜେ ନିଜେ ଚେଷ୍ଟା କରିକି ନିଜ ମାଲିକ ମ୍ୟାନେଜରକୁ ଦେଖା କରିକି ନିଜେ ହିଁ ପୁଣି ଆସିକି ସେମାନେ କହିଛନ୍ତି ହଁ ଆସ, ଆସି ରହିଛି ଆଉ।
ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ ଖରାପ ଝିଅର ଗପ ବିଷୟରେ। ସେ ଗପର ଯେଉଁ ଷ୍ଟୋରିଟା ଥିଲା, ସେ ଷ୍ଟୋରିଟା କ'ଣ ଆପଣଙ୍କ ଲାଇଫରେ ହେଲା କି?
ନା, ସେ ଷ୍ଟୋରି ସହିତ ମୋର କିଛି ଲାଇଫ୍ ଷ୍ଟୋରି ସହିତ କିଛି ସମ୍ପର୍କ ନାହିଁ। ବାକି ସେ ନାଟକଟା ଭଲ ନାଟକ ବୋଲି ମାର୍କେଟରେ ଗୋଟେ ପରିଚୟ ନେଇଥିଲା, ସେଥିପାଇଁ ମୁଁ ପରିଚିତ ହେଇଥିଲି।
ତ ସାର୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମ୍ୟାରେଜ୍ କଥା କହିଲେ ବର୍ତ୍ତମାନ ମୁଁ କ'ଣ ଅଛି କ'ଣ ନାହିଁ ସେଟା ପବ୍ଲିକ୍ ଜାଣିଛନ୍ତି। ହଁ ବି କହିପାରୁନି କି ବି ନା ବି କହିପାରୁନି। ଏମିତି ଗୋଟେ ମୁଁ ଦୁଛକରେ ପଡ଼ିଯାଇଛି। ଯଦି ପଚାରିବେ ତ ମ୍ୟାରେଜ୍ କରୁଛ ନା ନାହିଁ, ମୁଁ କ'ଣ କହିବି? ହଁ ତ ବି ହଁର କିଛି ନାହିଁ ପ୍ରମାଣପତ୍ର, ନା ନା କହିଲେ ବି ପ୍ରମାଣପତ୍ର ଅଛି। ବାକି ଯେଉଁଥିପାଇଁ ମୁଁ ନା ହଁ କହିପାରୁଛି ନା ନା କହିପାରୁଛି, ତେଣୁ ଏଥିପାଇଁ ମୁଁ ଅଣ୍ଡନ କିଛି ନାହିଁ, ସେ ବିଷୟରେ କିଛି କହିପାରିବିନି।
ତଥାପି ସାର୍, ଗୋଟେ ଫ୍ୟୁଚର ପାଇଁ ଗୋଟେ କ'ଣ ପ୍ଲାନ୍ ତ କରିଥିବେ?
ଫ୍ୟୁଚର ପ୍ଲାନ୍ ମୁଁ କରିନାହିଁ, ସେଟା ଭଗବାନ କରିବେ।
ଫ୍ୟୁଚର ମୋ ଯିଏ ମୋତେ ଜନ୍ମ ଦେଇଛନ୍ତି ବାପା ମା, ବାକି ଯାହାଙ୍କ ଇଏରୁ ଭଗବାନଙ୍କ ଇଏରୁ ଆସିଛି, ତେଣୁ ସେ କେମିତି ନେଇକି କୋଉଠି ମୋତେ ପହଞ୍ଚେଇବେ, ତେଣୁ ସେଟା ଉପରେ ସେ ଲେଖି ଦେଇଛନ୍ତି, ବାକି ଆମେ ଖାଲି ମାଧ୍ୟମ ମାତ୍ର। ତେଣୁ କ'ଣ ହବ କ'ଣ ନାହିଁ ସିଏ ଚିନ୍ତା କରୁଛନ୍ତି, ସିଏ କରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନା, ଠିକ୍ ଅଛନ୍ତି ଆପଣ, କିନ୍ତୁ ଗୋଟେ ଲାଇଫରେ ଗୋଟେ
ହଁ, ପାର୍ଟନର ତ ବାଛିବା କଥା, ମୁଁ ବି ବାଛିଥିଲି, କିନ୍ତୁ ସେଟା ହୁଏତ ମୋ ଭାଗ୍ୟରେ ନଥିଲା। ପୁଣି ଭାଗ୍ୟରେ କ'ଣ ହବ କ'ଣ, ଯଦି ମୋ ଭାଗ୍ୟରେ ଥିବ ପୁଣି ଗୋଟେ ପାର୍ଟନର ଆସିବ, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ବିନ୍ଦାସରେ ଅଛି, ଯଦି ମୋ ଭାଗ୍ୟରେ ଥିବ ପୁଣି ପାର୍ଟନର ଆସିବ, ପୁଣି ଚାଲିବ, କିଛି ନାହିଁ। ବର୍ତ୍ତମାନ ଏବେ ବ୍ୟାଚଲର ଲାଇଫ୍ ଅଛି, ଠିକ୍ ଅଛି, ବାକି କ'ଣ ହବ କ'ଣ ନାହିଁ ସେଟା।
ଯାତ୍ରାରେ ଯୋଡ଼ି ବିଷୟରେ ଆପଣ କାହାକୁ, ଆପଣଙ୍କ ଯୋଡ଼ି କୋଉ ପସନ୍ଦ କରନ୍ତି?
ଯୋଡ଼ି ହିସାବରେ ସେମିତି ତ କଣ୍ଟିନ୍ୟୁ ଯୋଡ଼ି ତ ମୋର କେହି ନାହାନ୍ତି। ତାର ଗୋଟେ ନାଟକ ଇଏ କଲେ ଗୋଟେ ନାଟକ ସେ କରୁଛି, ସେମିତି କଣ୍ଟିନ୍ୟୁ ସେମିତି ମୁଁ କହିପାରିବି ଲୋକେ ମୋତେ ମୋ ସହିତ କାହାକୁ ନେଇ ପସନ୍ଦ କରନ୍ତି ନ କରନ୍ତି ସେଇଟା ମୁଁ କହିପାରିବିନି। ବାକି ମୋତେ ଯାହା ସହିତ ବି ଯୋଡ଼ି ପଡ଼ିଲେ ବି ମୋତେ କାମ କରିବାକୁ ଭଲ ଲାଗେ, କିଛି ଅସୁବିଧା ମୋର ହୁଏନି। ସେମିତି ମୁଁ କହିପାରିବି ଯେ ମୋ ସହିତ କାହାକୁ ନେଇକି କମ୍ପେୟାର କରନ୍ତି ଯେ ଭଲ ଲାଗେ ବୋଲି। ସେମିତି ମୁଁ କଣ୍ଟିନ୍ୟୁ କାହା ସହିତ କଣ୍ଟିନ୍ୟୁ 5-7 ବର୍ଷ କଣ୍ଟିନ୍ୟୁ ଗୋଟେ ପାର୍ଟିରେ ରହିନି କି କଣ୍ଟିନ୍ୟୁ 5-7 ବର୍ଷ କାମ କରିନି। ଗୋଟେ ବର୍ଷ ଥରେ ମୁଁ ରହିଲେ କିଏ ଗୋଟେ ଅଲଗା ହିରୋଇନ୍ ଆସୁଛନ୍ତି, ଗୋଟେ ନାଟକ କଲେ ପୁଣି ଆଉ ଗୋଟେ ହିରୋଇନ୍ ଗୋଟେ ନାଟକ କରୁଛନ୍ତି। ସେମିତି ମୁଁ କହିପାରିବିନି କିଏ କାହା ସହିତ ମୋତେ ପସନ୍ଦ କରନ୍ତି ନ କରନ୍ତି।
ଯାତ୍ରା ବାତ୍ରା ତା ବିଷୟରେ ଟିକେ କୁହନ୍ତୁ।
ଖାଲି ଯାତ୍ରା ବାତ୍ରା ନୁହେଁ, ଘରେ ବି ବାତ୍ରା ଅଛି, କଲେଜରେ ବି ବାତ୍ରା ଅଛି, ଫିଲ୍ମରେ ବି ବାତ୍ରା ଅଛି, ସିରିଏଲରେ ବି। ଆମର ଏଇଟା ଯେହେତୁ ପବ୍ଲିକରେ ଆମେ ଚାରିଆଡ଼େ ସବୁବେଳେ ବୁଲୁଛୁ, ତ ଆମ ବାତ୍ରାଟା ବାହାରକୁ ବେଶୀ ପରିଚିତ ହେଇଯାଉଛି। ଯେ ଯେଉଁମାନେ ସେମାନେ ଗୋଟେ କଷ୍ଟଡି ଭିତରେ ରହୁଛନ୍ତି, ଆମେ ଜାଣିପାରୁଛନ୍ତି ଫିଲ୍ମ ସୁଟିଂ ଭିତରେ କ'ଣ ହେଉଛି କି ସିରିଏଲ ଭିତରେ କ'ଣ ହେଉଛି, ତେଣୁ ସେଇଟା ଲୋକଲୋଚନକୁ ଆସୁନାହିଁ। କିନ୍ତୁ ତାଙ୍କ ଭିତରେ ଆମଠୁ ଆହୁରି ବେଶୀ ଅଳିଆ। ବାକି ଯେହେତୁ ଆମେ ଏଠି ସେଠି ସମସ୍ତ ଫ୍ୟାମିଲି ଗାଁ ଭିତରେ ବୁଲୁଛୁ, ତ ସେଇଟା ଆମେ ବେଶୀ ପରିଚୟ ହେଇଯାଉଛୁ ଯେ ବାତ୍ରା ବୋଲି। ଯାତ୍ରା ବାତ୍ରା ସବୁଆଡ଼େ ବି ବାତ୍ରା, ସେଇଟା ନିଜ ଉପରେ ଡିପେଣ୍ଡ କରେ କିଏ କେମିତି ନେଇ ଚଳିବ। ଘରେ ବି ବାପା ମାଆଙ୍କ ଗାର୍ଡ଼ିଆନ୍ସ ଭିତରେ ପୁଅ ଝିଅ ବି ବାତ୍ରା ହେଉଛନ୍ତି। ତେଣୁ ଯେହେତୁ ଆମେ ନିଜ ସ୍ୱାଧୀନ ଭିତରେ ପୁଅ ଝିଅଟି ଅଛୁ, ତ ବାତ୍ରା ହେବାଟା ସ୍ୱାଭାବିକ। ତେଣୁ ସେଇଟା ନିଜ ଭିତରେ ଡିପେଣ୍ଡ କରେ, ଯେ ବାତ୍ରା ହେବାକୁ ଚାହିଁବ ବାତ୍ରା ହେଇଯିବ, ଯେ ଭଲ ହେବାକୁ ଚାହିଁବ ଲୋକ ଅଛନ୍ତି ଭଲ ହେଇକି ରହୁଛନ୍ତି, ସେମିତି କିଛି ନାହିଁ। ଯାତ୍ରା ବାତ୍ରା ନୁହଁ, ସବୁଠି ବାତ୍ରା।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଦର୍ଶକ ମୁଁ ଏ କହିବି, କୋଭିଡ଼ ଭିତରେ ବହୁତ ସଂଗ୍ରାମ କରି ଯାତ୍ରା ଯେଉଁ ଚାଲିଥିଲା, ବନ୍ଦ ବି ଥିଲା, କଳାକାରମାନେ ବହୁତ ଦୁଃଖ ଥିଲେ, ଦର୍ଶକମାନେ ବି ବହୁତ କଷ୍ଟରେ ସବୁ ଜୀବନ ଯାପନ କରୁଥିଲେ। ଯାହା ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ସେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମିତି କିଛି ମହାମାରୀ ନ ଆସୁ, ଓଡ଼ିଶା କ'ଣ ସାରା ବିଶ୍ୱକୁ ନ ଆସୁ, ସବୁ ଠିକ୍ଠାକ୍ ହଉ, ଯାତ୍ରା ସଂସ୍ଥା ଭଲରେ ଚାଲନ୍ତୁ, କଳାକାର ଭଲ ରୁହନ୍ତୁ। ଆଉ ସ୍ପେଶାଲି ମୁଁ କହୁଛି, ଏଥର ଯେଉଁ କୋଭିଡ଼ ଭିତରେ ବନ୍ଦ ହେଇଥିଲା ଇନ୍ଦ୍ରଭୁବନ 2022-23ରେ ବଛା ବଛା କଳାକାରମାନଙ୍କୁ ନେଇକି ହେଇଯିବ ପୁରା ବଢ଼ିଆ ଭିନ୍ନ ଭିନ୍ନ ସ୍ୱାଦର ନାଟକ। ଆଉ ଇନ୍ଦ୍ରଭୁବନ ହଲ୍କୁ ଆସନ୍ତୁ ଏବଂ ଇନ୍ଦ୍ରଭୁବନ ନାଟକ ଏନ୍ଜୟ କରନ୍ତୁ।
ଦେଖିଲା ଭଳିଆ ଲାଗୁଛି। ହଁ, ମନେ ପଡ଼ିଲା, ଏବେ ତୁ ସେଇ ସାହାଣୀ ଘର ପୁଅଟି। ହଁ, ଠିକ ଅଛି। ଆଉ 10 ଟଙ୍କା ହାତୀକି ଯାଇକି ପେଟେ ପିଇଦେବୁ। କଣ ହବନି? ଆଉ କେମିତି ହବ? ଘୋଡ଼ା ମଦୁଆଟା ତ। ହଁ, ଠିକ ଅଛି, ଆଉ 10 ଟଙ୍କା ଯା। ଏଇମାନଙ୍କ ପାଇଁ, କେବଳ ଏଇମାନଙ୍କ ପାଇଁ କଳି ଯୁଗଟା ଆଜି ବନ୍ଦ। ଏଇମାନେ ଯଦି ସୁଧୁରି ଯାଆନ୍ତି, ତେବେ ଦୁନିଆଟା ପୁଣି ଥରେ ହସିବ। ଏମିତି ଚରିତ୍ର ଗୁଡ଼ାକ ଶାସ୍ତି ପାଇବା ନିହାତି ଦରକାର। ତେବେ ଆମେ ଆଗକୁ ଦେଖାଇ କରିବେନି କଳି ଯୁଗ କଳଙ୍କ।